ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସଆଇଟି ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର।
ଆଇଆଇସି ବିବେକାନନ୍ଦ ସ୍ୱାଇଁ।
ଦେଖନ୍ତୁ, ଘଟଣାର ଯେବେଠୁ ଘଟିଲାଣି ସେବେ ରାଜ୍ୟ ପୋଲିସ ଉପରେ ଅସନ୍ତୋଷ ଥିଲା। ଯେଉଁଭଳି ଢଙ୍ଗରେ କେସ୍ର ତଦନ୍ତ କରୁଛନ୍ତି, ଏ କେସ୍ରେ ସଫିସିଏଣ୍ଟ ପ୍ରମାଣ ଥିଲେ ବି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ରାଜ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁଭଳି ମାନେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ତାଙ୍କର ତଦନ୍ତର ଯେଉଁ ଦିଗ ଗତିକୁ ଦେଖିକି ଅସନ୍ତୋଷ ଥିଲା। ବର୍ତ୍ତମାନ ତାଙ୍କର ଗୋଟେ ହସ୍ତଗତ ହେଲା ଗୋଟେ ଭିଡ଼ିଓ, ଯେଉଁଦିନ କି 12 ତାରିଖ ଯେତେବେଳେ ସୌମ୍ୟରଞ୍ଜନ ପୋଡ଼ି ହେଇଛନ୍ତି ଯେଉଁଦିନ, ସେଦିନ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଏବଂ ମମତା ପଣ୍ଡା ସେଇ ଘର ଭିତରେ ପଶି ସବୁ କିଛି ଜିନିଷ ସେମାନେ ସବୁ ନେଇଯାଉଛନ୍ତି, ଯେଉଁଟାକି ସିଜର ଲିଷ୍ଟରେ ସେମାନେ ଦେଇନାହାନ୍ତି କି କହିନାହାନ୍ତି ମଧ୍ୟ 12 ତାରିଖରେ ଆମେ ଏ ଘର କୁ ଏସବୁ ଜିନିଷକୁ ନେଉଛୁ ବୋଲିକି। ଯେଉଁଥିରେ କି ସେଠି ଆମ୍ବୁଲାନ୍ସରେ ଅଛନ୍ତି, ସୌମ୍ୟରଞ୍ଜନ ପୋଡ଼ା ଅବସ୍ଥାରେ ଅଛନ୍ତି, ଏ ଦୁଇ ଜଣ ଆମ୍ବୁଲାନ୍ସକୁ ଅଟକେଇକି, ଯେଉଁ ପିରିୟଡ଼ରେ ଆଗରୁ ଅଭିଯୋଗ ହେଉଥିଲା ଯେ ଆମ୍ବୁଲାନ୍ସକୁ ଅଟକେଇଥିଲେ ବୋଲିକି, ସେଇ ପିରିୟଡ଼ରେ ଏମାନେ ଆମ୍ବୁଲାନ୍ସକୁ ଅଟକେଇକି ଏ ଘର ଭିତରୁ ସବୁ ଜିନିଷ ନେଉଛନ୍ତି। ତ ବର୍ତ୍ତମାନ ଯିଏ ତଦନ୍ତକାରୀ ଅଧିକାରୀ, ସିଏ ଯେତେବେଳେ ଅନେକ ଘଟଣାକୁ ସପ୍ରେସ୍ କରିଛନ୍ତି, ତ ଏଠି ମାନେ ତାଙ୍କର ଅଭିଯୋଗ ହେଉଛି ଯୋଜନାବଦ୍ଧ ଭାବରେ ତାଙ୍କ ପୁଅକୁ ହତ୍ୟା କରିଛନ୍ତି ଏବଂ ଏ ହତ୍ୟାରେ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଇନଭଲ୍ଭ ଅଛି। ସେଥିପାଇଁ ଏ ଘଟଣାକୁ ଆଉ ରାଜ୍ୟ ପୋଲିସ ତଦନ୍ତ କଲେ ସେ ଠିକ୍ ନ୍ୟାୟ ପାଇବେ ନାହିଁ। ଆକୁ ସିବିଆଇ ଇନଭେଷ୍ଟିଗେସନ କରିବା ଆବଶ୍ୟକ କିମ୍ବା କୋର୍ଟ ମନିଟର ଏସ୍ଆଇଟି କରିବା ଆବଶ୍ୟକତା ଅଛି।
ବର୍ତ୍ତମାନ ଏଥିରେ କ'ଣ ଏମିତି ଦରକାର ପଡ଼ିଲା ହାଇକୋର୍ଟକୁ ଆସିଲେ, ଆଉ କ'ଣ ବର୍ତ୍ତମାନ ପ୍ରେୟାର କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭିଡ଼ିଓ ଆସିଲା, ଯେଉଁ 12 ତାରିଖ ଘଟଣା ଘଟିଲା, ସେଠି ଆଇଆଇସି ବିବେକାନନ୍ଦ ସ୍ୱାଇଁ ଆଉ ଓଆଇସି ମମତା ରାଣୀ ପଣ୍ଡା ସେ ଘରୁ କିଛି ଜିନିଷ ନେଇ ଆସିଛନ୍ତି। ତେଣୁ ଆମର ସନ୍ଦେହ ହେଉଛି ଓଡ଼ିଶା ପୋଲିସ ଉପରେ। ତେଣୁ ବାଧ୍ୟ ହେଇକି ଓଡ଼ିଶା ପୋଲିସ ଆମକୁ ନ୍ୟାୟ ଦେଇପାରିବନି କି କ୍ରାଇମବ୍ରାଞ୍ଚ ଦେଇପାରିବନି, ଆମେ ହାଇକୋର୍ଟକୁ ଆପ୍ଲାଏ କରୁଛୁ ସିବିଆଇ ଇନକ୍ୱାରି ପାଇଁ। ଆଉ
କ'ଣ ସନ୍ଦେହ ହେଉଛି? କ୍ରାଇମବ୍ରାଞ୍ଚ ପାରିଲାନି, ଏତେ କାମ କଲା ନା ସନ୍ଦେହ କୋଉଠି ହେଉଛି? କ୍ରାଇମବ୍ରାଞ୍ଚ ଚେଷ୍ଟା କରିଥିଲା ନା ଚେଷ୍ଟା କଲାନି?
ନା, ଚେଷ୍ଟା କିଛି
କରିନାହାନ୍ତି।
କ୍ରାଇମବ୍ରାଞ୍ଚ ଚେଷ୍ଟା କରିନି?
କରିନି।
କ'ଣ ଭାବୁଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା?
ଘଟଣାର 81 ଦିନ ପରେ ମଧ୍ୟ ତଦନ୍ତ ସନ୍ତୋଷଜନକ ନୁହେଁ ବୋଲି ଦର୍ଶାଇ ମାମଲା ରୁଜୁ କରାଯାଇଛି। DG police, ADG crime branch, CBI ଓ ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।